ବାଇଗଣ କିମ୍ବା କୋବି କାଟିବା ବେଳେ ଆମେ ସାଧାରଣତଃ ସେଥିରୁ ପୋକ କିମ୍ବା ଛୋଟ କୀଟ ଦେଖିଥାଉ, ଯାହାକୁ ଆମେ ଫିଙ୍ଗି ଦେଇଥାଉ। କିନ୍ତୁ କାନାଡାର ଏକ ଦମ୍ପତି ଖାଦ୍ୟ ପ୍ରସ୍ତୁତ କରିବା ବେଳେ ପରିବା ଭିତରୁ ଏକ ଏମିତି ଜନ୍ତୁ ବାହାରିଲା ଯେ ସେ ବେହୋସ ହୋଇଗଲେ। ଡିନର ତିଆରି କରିବା ପାଇଁ ମହିଳା ଜଣକ କ୍ୟାପ୍ସିକମ୍ କାଟିବା ବେଳେ ସେଥିରେ ଏକ ଜିଅନ୍ତା ବେଙ୍ଗ ବସିଥିବା ଦେଖିବାକୁ ପାଇଥିଲେ। ରିପୋର୍ଟ ମୁତାବକ, କ୍ୟୁବେକର ସ୍କ୍ୱେନର ନିକୋଲ ଗାଗନ ଓ ଗେରାର୍ଡ ବ୍ଲାକବର୍ନ ରାତିରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେତେବେଳେ କ୍ୟାପ୍ସିକମ୍ କାଟିବା ବେଳେ ସେମାନେ ଏକ ଜୀବନ୍ତ ବେଙ୍ଗ ଥିବା ଦେଖି ଭୟ କରିଯାଇଥିଲେ। ଦମ୍ପତି କହିଛନ୍ତି ଯେ ସେ ଖାଦ୍ୟରେ ବେଙ୍ଗ ଥିବା ଦେଖି ଏହାର ଫଟୋ ଉଠାଇଥିଲେ ଓ ତାହାକୁ କୃଷି ମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟକୁ ପଠାଇଛନ୍ତି। ଏଥିସହ ଏହାକୁ ସୋସିଆଲ ମିଡିଆରେ ବି ସେୟାର କରିଛନ୍ତି। ଏବେ ଏହି ଫଟୋକୁ ଦେଖି ଲୋକେ ରିଆକ୍ସନ ବି ଦେବା ଆରମ୍ଭ କରିଦେଲେଣି। ଜଣେ ୟୁଜର ଲେଖିଛନ୍ତି, "ମୋତେ ମଧ୍ୟ କ୍ୟାପ୍ସିକମ ଭିତରୁ ଏକ ଏଭଳି ଜୀବ ମିଳିଥିଲା। ଏଣୁ ଏବେ ଯେବେ ବି ମୁଁ କ୍ୟାପ୍ସିକମ କାଟୁଛି, ମୋତେ ଖୁବ୍ ଡର ଲାଗୁଛି।" ସେହିପରି ଆଉ ଜଣେ ୟୁଜର କହିଛନ୍ତି, "ମୁଁ ମଧ୍ୟ କଦଳୀ ଭିତରେ ଥରେ ପୋକ ଦେଖିଥିଲି। ତା ପରଠୁ 2 ବର୍ଷ ହେଲା ଭୟରେ କଦଳୀ ଖାଉନି" ବୋଲି ସେ କହିଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।